ଆ ଦେଖୁ କେତେ ମାଛ। ହଁ ରେ ମଙ୍ଗଳୁ, ର ର, ଯାଉଛି ଯାଉଛି। କାଇଁ କାଇଁ, କୋଉଠି କୋଉଠି? ଆରେ ସେ ନଈକି ଦେଖୁନୁ। ଆରେ ହଁ ତ, ସତରେ। ଆରେ ଏବେ ଆମେ କଣ କରିବା? ଆରେ ଚାଲୁନୁ ଯିବା, ଦି ବାଲ୍ଟି ମାଟି ଆଣି ଚୋରେଇକି ଆଣି ମାଛ ଧରିବା। ଆରେ ହଉ, ଚାଲ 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 ଯିବା, ଧରିଦେବ ଯେ। ଆରେ ଆସୁନୁ, ସେଇଠି କଣ କରୁଛୁ? ନାଇଁ, ର ର, ଯାଉଛି, ମୁଁ ମାଛ ଟିକେ ଦେଖୁଥିଲି। ଆରେ ସିଆଡ଼େ କଣ ପଡ଼େ? ଆଉ କୋଉପଟେ? ଆରେ ଏପଟେ ଆସୁନୁ ତୁ, ଏପଟେ ଏପଟେ ଗଲେ ପାଖ ହବ। ହଉ, ଚାଲ ଚାଲ ଚାଲ। ଆରେ ଆମେ ତ ପଇଥିରେ ମାଛ ଧରିବା, ନାଠି କେମିତି ଆଣିବୁ? ଆରେ ହଁ ତ, ସତ କଥା, ଆମେ ତ ପଇଥିରେ ମାଛ ଧରିବା, ନାଠି ଏବେ କେମିତି ଆଣିବା? ହଉ, ନାଠି ନ ଆଣିଲେ ନାହିଁ, ତା ବସି ଗୋଟେ ଗୀତଟେ ଗାଇବା। ହଉ, ମୁଁ ଗୋଟେ ଗୀତ ଗାଉଛି, ତୁ ଶୁଣେ। ଆବା ଡବା ଆଣ୍ଡ ତଳେ ବୁଢ଼ାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଖଞ୍ଚି ଦେବା। ଦାଦା ଖଇନି କାହାକୁ ମୁଁ ଗାଣ୍ଡି ମାରିନି, ଖଇନି ଗୁଣ୍ଡି ଆଜି ତୋର ମାରି ଗାଣ୍ଡି। ଆରେ ଏଇ କି ଅଭଦ୍ରାମି ଗୀତ ଗାଉଛୁ? ଯଦି ଆଉ ଦର୍ଶକମାନେ ଶୁଣିବେ କଣ କହିବେ କହିଲୁ? ହଉ ଦର୍ଶକମାନେ, ମୋତେ କ୍ଷମା କରିଦିଅ, ମୋତେ ଆର ଏପିସୋଡ଼ଠୁ ଆଉ କିଛି କହିପାରିବି। ହଉ ଦର୍ଶକ ବନ୍ଧୁମାନେ, ଆମର ଏହି ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ ଦର୍ଶକମାନେ, ଆମକୁ ବି ଭଲ ଭଲ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଥିବାରୁ ଆମେ ବହୁତ ଧନ୍ୟବାଦ ଆପଣଙ୍କୁ କହିପାରିବୁ।